ଆଉ ମାତ୍ର 4 ଦିନ, ଆରମ୍ଭ ହେବ ହକି ମହାକୁମ୍ଭ। କୋଳରେ ନିଜ ନାତିକୁ କାଖେଇ କକାର ସବୁ ଫଟୋ ଦେଖାଉଛନ୍ତି ଅମିତ ରୋହିଦାସଙ୍କ ମା। ମୁହଁରେ ହସ ଆଉ ଆଖିର ଚମକ ବଖାଣି ଦେଉଛି ପୁଅ ହକି ୱାର୍ଲଡ କପ୍ ଖେଳୁଥିବାରୁ ସେ କେତେ ଖୁସି। ଟୋକିଓରେ ଅଲିମ୍ପିକ୍ ହେଲା, ପୁଅର ଖେଳ ଟିଭିରେ ଦେଖି ସେ ମନକୁ ବୁଝାଇ ଦେଇଥିଲେ। ହେଲେ ଏଥର ୱାର୍ଲଡ କପ୍ ନିଜ ଜିଲ୍ଲାରେ ହେଉଛି, ରାଉରକେଲାରେ। ନିଜ ଛୁଆର ଖେଳ ନିଜ ଆଖିରେ ଦେଖିବା ପାଇଁ ଇଚ୍ଛା ବହୁତ, କିନ୍ତୁ ଦେଖିପାରିବେ କି ନାହିଁ ସେ ଦ୍ୱନ୍ଦ୍ୱରେ ମା ଗୋଲାପୀ। କାହିଁକିନା ବର୍ତ୍ତମାନ ସୁଦ୍ଧା ଟିକେଟ୍ ନାହିଁ କି ପାସ୍ ମଧ୍ୟ ଆସିନି। ଆଉ ମାତ୍ର 4 ଦିନ ବାକି। ହେଲେ ମା ମନ ଆଶା କରି ବସିଛି ଖେଳ ଆଗରୁ ପୁଅ ପାସ୍ ପଠାଇବ ଆଉ ମା ପୁଅର ଖେଳ ନିଜ ଆଖିରେ ଦେଖିବ।
ସମସ୍ତେ ବହୁତ ଖୁସ୍ ଅସୁଁ। ଏଛେନ୍କା ଆମର୍ ବାହାର୍ ଦେଶ୍କେ ଯିସନ୍ ବେଲେ ତ ଦେଖି ଯାଇ ନି ପାରୁଁ ବେଲେ ଏଖେନ୍ ଆମର୍ ଗାଁ ଥି ବାଗିର୍ ଗାଁ ବାଗିର୍ ଏ ରାଉରକେଲାଟା ବେଲେ ଗାଁ ଥି ଖେଲୁଛନ୍ ବେଲେ ଆମ୍କେ ବହୁତ ଖୁସ୍ ଲାଗୁଛେ। ଇଦିର୍ ଲୋକ୍ ବାକ୍ ଯେତ୍କି କି ଦେଖିପାର୍ବେ, ହେ ଦୂର୍କେ ତ ଯାଇ ନି ପାରନ୍, ଯେନ୍ଟା ଦେଖୁଛୁଁ ଟିଭିରେ ଦେଖୁଛୁଁ ବେଲେ ଏଖେନ୍ ରାଉରକେଲାରେ ଖେଲ୍ ହଉଛେ ବେଲେ ତ ସମସ୍ତେ ବହୁତ ଇଚ୍ଛା ଲାଗୁଛେ ଯିବାର୍ ଲାଗି ବି, ଦେଖ୍ବାର୍ ଲାଗି ବି ଖୁବ୍ ଇଚ୍ଛା। ହଁ, ଯିମା ଆମେ ହେଲେ ଦିନ୍ ପହଞ୍ଚ୍ବା ବେଲେ କହେବା, ଏଛେନ୍ ନି କହେ। ହଁ, ଏଛେନ୍ ତ ନିହା କହେ ବାବୁ, ତାର୍ ଦିନ୍ ଅମର୍ବା ପାସ୍ ପାସ୍ ହେଲେ କହେବା।
ବିଶ୍ୱକପ୍ ହକି ଖେଳ ଦ୍ୱିତୀୟ ଥର ଓଡ଼ିଶା ଆୟୋଜନ କରୁଥିବା ବେଳେ ରାଉରକେଲାରେ ପ୍ରଥମ ଥର ପାଇଁ ଖେଳ ଆୟୋଜନ ହେବାକୁ ଯାଉଛି। ଆଉ ତା ପାଇଁ ପୂରା ପ୍ରସ୍ତୁତ ରାଉରକେଲା। ରାସ୍ତାଘାଟ ଚକାଚକ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। ନବନିର୍ମିତ ବିଶ୍ୱସ୍ତରୀୟ ପଡ଼ିଆରେ ଖେଳ ହେବ। ହେଲେ ଯେଉଁ ଖେଳାଳି ଖେଳିବେ ତାଙ୍କ ମା ଏହି ଖେଳ ଦେଖିପାରିବେ ତ? ବର୍ତ୍ତମାନ ସୁଦ୍ଧା ପାସ୍ ନ ଆସିବା ଏବେ କ୍ରୀଡ଼ାପ୍ରେମୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ପୁଅର ଖେଳ ଦେଖିପାରିବ ତ ମା?
ଇଚ୍ଛା ଥିବ କେତେ ତାଙ୍କର ପୁଅ ଖେଳୁଛି ଭାରତୀୟ ଦଳ ତରଫରୁ ୱାର୍ଲଡ଼ କପ୍ରେ ହକି, ତ ସେମାନଙ୍କର ବହୁତ ଇଚ୍ଛା ଥିବ ଦେଖିବା ପାଇଁ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ପାସ୍ ମିଳିନାହିଁ। ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଯେତେବେଳେ ଗୋଟେ ଆୟୋଜନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ସେଥିରେ ସାମିଲ ଅଛନ୍ତି ଭାରତୀୟ ଦଳରେ, ସେମାନଙ୍କର ପରିବାର ବର୍ଗକୁ ନିହାତି ସେଇଠି ଦେଖିବାର ସୁଯୋଗ ଦିଆଯିବା କଥା। ଆଉ ଦିଆଯିବା କଥା ବୋଲି ଆମେ ବି ଭାବୁଛୁ। ସେମାନଙ୍କୁ ଠିକ୍ ଟାଇମ୍ରେ ତାଙ୍କୁ ପାସ୍ ଦିଆଯିବା କଥା, ଟିକେଟ୍ ଦିଆଯିବା, ଯାହା ବି ସେମାନେ ଦେଖିପାରନ୍ତେ ଯେମିତି ଯାଇକରି ସେ ସୁବିଧା କରିବା ଦରକାର।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।